अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଏଲି, ତୁ ବେଶୀ କଥାବାର୍ତ୍ତା କରନା କହିଦଉଛି, ଏକଦମ ଚୁପ୍ ରହ।
ଆରେ, ସେ କାହିଁକି ଚୁପ୍ ରହିବେ? ସେ କ'ଣ ତମ ଭଳି ନିଜ ଇମୋସନ୍ସକୁ କଣ୍ଟ୍ରୋଲରେ ରଖିପାରିବେ? ସେ କହିବେ।
ତୁ ଚୁପ୍ ରହ। ଆଚ୍ଛା ଝିଲି, ରୁଦ୍ରର ଅବସ୍ଥା ଏବେ କେମିତି ଅଛି ଆମକୁ ଟିକେ ଖୋଲିକି କହ।
ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ। ରୁଦ୍ର ଭାଇଙ୍କ ଅବସ୍ଥା ବହୁତ ଖରାପ ଅଛି। ସେ ନା ବହୁତ ଦୁଃଖରେ ଅଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ତାଙ୍କ ସାମ୍ନାରେ କିଏ ବି ଜୋରେ ପାଟି କରି କଥା ହେବନି। ସାରିକା ଦି, ତମେ ଗୋଟେ କାମ କର ନା, ତମେ ପ୍ଲିଜ୍ ଟିକେ ଭିତରକୁ ଯାଅ। ଯଦି ପୁଲିସ ଭାଇ ତମକୁ ଦେଖିବେ ତାହେଲେ ପୁଣି ଥରେ କଥା କ'ଣ କି, ଆମେ ଯେତେବେଳେ ତାଙ୍କ ଘରକୁ ଗଲୁ ସେତେବେଳେ ଆମେ ଦେଖିଲୁ ସେ ପୁରା ପୁରା କଳା କାଠ ପଡ଼ିଯାଇଥିଲେ। କାହା ସାଙ୍ଗରେ କିଛି କଥା ବି ହେଲେ, ଘରର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ଆଉ ଏସବୁ ଦେଖି ଛେଚି ବାବୁଙ୍କ ନାତି ପୁରା ଘାବରେଇ ଯାଇଥିଲେ।
ଆରେ, ଆମେ ଏଇ ବିଷୟରେ ଜମା ବି ଜାଣିନଥିଲୁ। ଯଦି ଆମେ ଏଇ ବିଷୟରେ ଜାଣିଥାନ୍ତୁ ତାହେଲେ ଯେତେବେଳେ ଝିଲି ଭାଉଜ ହଜି ଯାଇଥିଲେ ବିଚ୍ରେ, ସେଥିପାଇଁ ଆମେ ରୁଦ୍ର ଭାଇଙ୍କୁ ଜମା ବି ଡାକିନଥାନ୍ତୁ।
ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ମୁଁ କେମିତି ସବୁ ଠିକ୍ କରିବି?
ସାରିକା, ଏ କନ୍ଦାକଟା ବନ୍ଦ କର, ଭିତରକୁ ଯା। ଆଚ୍ଛା ଝିଲି, ସିଦ୍ଧାନ୍ତ କ'ଣ ଏବେ ରୁଦ୍ରକୁ ଧରିକି ଏଠିକି ଆସୁଛି?
ହଁ।
ଆଚ୍ଛା ବିକି, ମୋତେ ଲାଗୁଛି ସିଦ୍ଧାର୍ଥ ଏକା ଏସବୁ ସମ୍ଭାଳି ପାରିବନି। ଆମେ ସେଠିକୁ ଯିବା, ଚାଲ ତୁମ ସାଙ୍ଗରେ। ହାପି, ତୁ ବି ଆ। ହାପି, ଚାଲ।
ସାରିକା ଦି, ତମେ ଏତେବେଳେ ଯାଏ ଏଠି ଠିଆ କ'ଣ ପାଇଁ ହେଇଛ? ତମକୁ ବା କହିଲି ଭିତରକୁ ଯାଅ ବୋଲି।
ଶୁଣି, ତୁ ଏଲିକି ଟିକେ ସମ୍ଭାଳ, ତାକୁ କଥା କହିବାକୁ ମନା କର। ମୋତେ ଲାଗୁଛି ରୁଦ୍ର ଭାଇ ସତରେ ବହୁତ ବଡ଼ ସକରେ ଅଛି। ମାନେ ଆଗରୁ ତା କଥା ଶୁଣିଲେ ମଜା ଲାଗୁଥିଲା, କିନ୍ତୁ
ହଁ, ସେ ଗୋଟେ ବହୁତ ବଡ଼ ପୁଲିସ ଅଫିସର, ଆଉ ଆଜି ହଠାତ୍ ଏମିତି ଭାଙ୍ଗି ପଡ଼ିଲେ, ସେଇଥିପାଇଁ ତାଙ୍କର ଏଇ ଅବସ୍ଥା ହେଲା।
ଭାଉଜ, ଲଭ୍ରେ ଏମିତି ହିଁ ହୁଏ। ଯେତେବେଳେ ତମେ ହଜି ଯାଇଥିଲ ଆଉ ଭାଇ ତମକୁ ଏକୁଟିଆ ବିଚ୍ରେ ଖୋଜୁଥିଲା, କିନ୍ତୁ ତଥାପି ପାଇଲାନି, ଭାଇର ଅବସ୍ଥା ବି ଠିକ୍ ଏମିତି ହିଁ ହେଇଯାଇଥିଲା।
I love you, Jhili. I really love you.
ଆଉ ଏବେ ରୁଦ୍ର ଭାଇଙ୍କ ମନ ଖରାପ ଅଛି, ତାହେଲେ ତ ସେମିତି ହିଁ ହେଇଥିବ। ରୁଦ୍ର ଭାଇ, ତମେ କେମିତି ଅଛ?
ଠିକ୍ ଅଛି।
ପୁଲିସ ଭାଇ, ତମେ ମୋର ଭାଇ, ଆଉ ମୋ ଭାଇ ହିସାବରେ ଏ ଘରେ ରହିଲେ ତମର କିଛି ଅସୁବିଧା ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।